ନମସ୍କାର, ମୁଁ ପ୍ରଦୀପ୍ତ ରାୟ। ଆଜି ଶୁଣିବା ଏକ ଇସପ କାହାଣୀ, ଉତ୍ତରା ପବନ ଓ ଚତୁର ସୂର୍ଯ୍ୟ। ପରିବେଷଣ ପରଶୁରାମ ବେହେରା। ବହୁତ ଦିନ ତଳର କଥା। ଦିନେ ଉତ୍ତରା ପବନ ବହି ଚାଲିଥାଏ। ଶୀତ ଦିନ, ପବନ ପ୍ରଭାବରେ ଚୌଦିଗ ଥଣ୍ଡାରେ କମ୍ପୁଥାଏ। ଏହା ଦେଖି ପବନ ମନେ ମନେ ଖୁବ୍ ହସୁଥାଏ। ସେ ଏଥର ଚିତ୍କାର କରି ଗର୍ବର ସହ କହି ଉଠିଲା, ଏ ସଂସାରରେ ମୋ ଠାରୁ ଆଉ ବଳବାନ କେହି ନାହାନ୍ତି। ଅଳ୍ପ ଦୂରରେ ସୂର୍ଯ୍ୟ ପବନର କଥା ଶୁଣି ଘଡ଼ିଏ ଅଟକି ଗଲେ। ସେ କହିଲେ, ତୁମେ ସବୁଠୁ ବଳବାନ ବୋଲି ଭାବ ନାହିଁ, ତୁମଠାରୁ ବି ଆହୁରି ବଳବାନ ଏ ସଂସାରରେ ଅଛନ୍ତି। ପବନ ପଚାରିଲା, ଆଉ କିଏ ମୋ ଠାରୁ ବଳବାନ? ତୁମେ ଆସ ତ, ବଳ କଷି ପରୀକ୍ଷା କରିବା। ସୂର୍ଯ୍ୟ କହିଲେ, ହଉ ଠିକ ଅଛି, ଚାଲ କେଉଁଠି ଏହାର ପ୍ରମାଣ କରିବା। ପବନ ସୂର୍ଯ୍ୟଙ୍କ କଥା ଶୁଣି ହସି ଉଠିଲା ଓ ଗୋଟିଏ ଫୁତ୍କାର ଛାଡ଼ି ପାଖରେ ଥିବା ଗଛରୁ ସବୁ ପତ୍ର ଝଡ଼ାଇ ଦେଲା। ସୂର୍ଯ୍ୟ ଏକଥା ଦେଖି ଗୋଟିଏ ଉପାୟ ଖଞ୍ଜିଲେ। ସେ ନଦୀ କୂଳରେ ମାଛ ଧରୁଥିବା ଜଣେ ଲୋକକୁ ଦେଖି ପବନକୁ କହିଲେ, ହେ ପବନ, ଏଇ ମଣିଷଟି ପିନ୍ଧିଥିବା କୋଟଟିକୁ ଯଦି ତୁମେ ଉତାରି ଦେଇପାରିବ, ତେବେ ମୁଁ ଜାଣିବି ତୁମେ ବଳବାନ ବୋଲି। ଏକଥା ଶୁଣି ଉତ୍ତରା ପବନ ସଙ୍ଗେ ସଙ୍ଗେ ସେ ମଣିଷ ଉପରକୁ ବହିବାକୁ ଲାଗିଲା, ଯାହା ଫଳରେ ସେଇ ମଣିଷର ଟୋପିଟି ମୁଣ୍ଡରୁ ବାହାରି ଉଡ଼ିଗଲା। ପ୍ରବଳ ଥଣ୍ଡା ଲାଗିବାରୁ ସେ ତାର କୋଟଟିକୁ ନିଜ ହାତରେ ଦେହରେ ଚାପି ଧରିଲା। ପବନର ବେଗ ଆହୁରି ଅଧିକା ହେବାରୁ ଲୋକଟି ପବନରେ ଠେଲୁ ହେଇଗଲା ସିନା, କିନ୍ତୁ କୋଟଟି ଦେହରୁ ବାହାରିଲା ନାହିଁ। ସେ କୋଟର ସବୁ ବୋତାମ ଲଗାଇ ବନ୍ଦ କରିଦେଲା। ଏଥର ସୂର୍ଯ୍ୟ ହସି ହସି କହିଲେ, ତମେ ହାରିଗଲ। ଏକଥା ଶୁଣି ପବନ ରାଗିଯାଇ କହିଲା, ଆଚ୍ଛା, ତମେ ସେହି କାମଟି କରି ଦେଖାଅ ତ, ତାହେଲେ ମୁଁ ମୋର ହାର ମାନିବି। ଏକଥା ଶୁଣି ସୂର୍ଯ୍ୟ ହସିଲେ। ସେ ତାଙ୍କର କିରଣରୁ ତାପମାତ୍ରା ଆହୁରି ବଢ଼ାଇ ଦେଲେ, ଯାହାଫଳରେ ପ୍ରବଳ ଗରମ ଅନୁଭୂତ ହେଲା। ଲୋକଟି ଦେହରୁ ଝାଳ ବହିବାକୁ ଲାଗିଲା। ଏଣୁ ସେ ତୁରନ୍ତ ନିଜ ଦେହରୁ କୋଟଟିକୁ ଓହ୍ଲାଇ ପକାଇଲା। ଏକଥା ଦେଖି ଉତ୍ତରା ପବନ ଦୁଃଖିତ ହୋଇ ସୂର୍ଯ୍ୟଙ୍କୁ ଭୁଲ ସ୍ୱୀକାର କରି କହିଲା, ପ୍ରକୃତରେ ମୋର ଏମିତି ଗର୍ବ କରିବା ଉଚିତ ନଥିଲା। ଏ ଦୁନିଆରେ କେହି ବି ବଳବାନ ନୁହନ୍ତି। ଜଣଙ୍କ ଠାରୁ ଆହୁରି ଜଣେ ଏମିତି ତହୁଁ ବଡ଼ ତହୁଁ ବଡ଼ ଅଛନ୍ତି। ମୋର ଏହି ଅହଙ୍କାର ପାଇଁ ମୁଁ ଲଜ୍ଜିତ। ଏକଥା ଶୁଣି ସୂର୍ଯ୍ୟ ଅଳ୍ପ ହସି ପବନକୁ ସାନ୍ତ୍ୱନା ଦେଲେ ଓ ସେଇଦିନଠାରୁ ଦୁହେଁ ବନ୍ଧୁ ହୋଇ ଚଳିଲେ।